ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Koraput ଜିଲ୍ଲା ଲମତାପୁଟ ବ୍ଲକ ଏନୁଙ୍ଗୁ ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କଲା କୋରାପୁଟ ପୋଲିସ। 32 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଅଭିଯୁକ୍ତ ଚାଷୀ ଗିରଫ ଏବଂ ନଷ୍ଟ କରାଯାଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
Sonepur ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ କଳା ପଥର ଛକ ନିକଟରେ ଭାରସାମ୍ୟ ହରାଇ ବାଇକକୁ ପିଟିଲା ବସ୍। ଦୁର୍ଘଟଣାରେ ବାଇକରେ ଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀ ଶିବ ମନ୍ଦିରକୁ ଦର୍ଶନ କରିବାକୁ ବାଇକରେ ଯାଉଥିଲେ।
Preview.
ଆଜି ସମ୍ବଲପୁରରେ ନାଗରିକ କମିଟିର ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ପାଳନ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି।
Preview.
Balangir ଜିଲ୍ଲା ବଙ୍ଗୋମୁଣ୍ଡାରେ 25 ଜଣ ଦାଦନ ଶ୍ରମିକ ସହ ଦାଦନ ସର୍ଦ୍ଦାର ପୋଲିସ ଥାନାରେ ଅଟକ। ସମସ୍ତ ଦାଦନ ଶ୍ରମିକ ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ବେଳେ ବଙ୍ଗୋମୁଣ୍ଡା ପୋଲିସ ସ୍ଥାନୀୟ ଗୋଳେଇ ଛକରୁ ସେମାନଙ୍କୁ ଉଦ୍ଧାର କରିଛି ଏବଂ ଉଦ୍ଧାର ସମସ୍ତ ଦାଦନ ଶ୍ରମିକମାନେ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବାସିନ୍ଦା ବୋଲି ସୂଚନା।
Preview.
Malkangiri Chhattisgarh ସୀମାନ୍ତ ସୁକୁମା ଓ ଦାନ୍ତେବାଡ଼ା ଜିଲ୍ଲା ମଧ୍ୟରେ ଥିବା ଜଙ୍ଗଲ ଭିତରୁ ମାଓ କମାଣ୍ଡରଙ୍କ ମୃତଦେହ ଠାବ। ମାଓ ସଂଗଠନର କେହି ସଦସ୍ୟ ତାକୁ ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ସେ ଦରବା ମାଓ ଡିଭିଜନ କଟେ କଲ୍ୟାଣ କମିଟିର କମାଣ୍ଡର ବୋଲି ପୋଲିସ ଚିହ୍ନଟ କରିଛି।
Preview. Preview.
Khordha ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଜଟଣୀ ପୋଲିସର ଚଢ଼ାଉ ବେଳେ 10.7 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳର ବାସିନ୍ଦା ଥିବା ବେଳେ ତାଙ୍କଠାରୁ ଏକ ମୋଟର ସାଇକେଲ ସହ ଏକ ମୋବାଇଲ ଫୋନ ଜବତ ହୋଇଛି।
Preview.
Vigilance ଜାଲରେ ଝାରସୁଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଅଜୟ ପାଣ୍ଡେ। ସେ ଖରିଫ ଫସଲ ବୀମା କରାଇଦେବାକୁ ଜଣେ ଚାଷୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କାକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
Preview.
ଦିଲ୍ଲୀର ପାଲମ ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। ପରିବାରର ବାପା, ଦୁଇ ଭଉଣୀ ଓ ଜେଜେମା ଚାରି ଜଣଙ୍କୁ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରିଛି ପୁଅ ଏବଂ ପାଲମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି।
Preview.
Vigilance ଜାଲରେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ କାର୍ଯ୍ୟାଳୟର କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ। ସେ କୋଦଳା ତହସିଲ ଅନ୍ତର୍ଗତ ବି ନୂଆଗାଁର ଦଣ୍ଡପାଣି ସାହୁଙ୍କଠାରୁ ଘର ବାଡ଼ି ପଟା କରାଇବାକୁ 6000 ଟଙ୍କା ଲାଞ୍ଚ ନେବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛନ୍ତି।
Preview.
ଏବଂ ଇଣ୍ଡୋନେସିଆରେ ଘଟିଥିବା ଭୟଙ୍କର ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 252 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 377 ଜଣ ଆହତ ହୋଇଛନ୍ତି ଏବଂ 31 ଜଣ ନିଖୋଜ ଥିବା ବେଳେ 7060 ଲୋକ ବେସାହାରା ହୋଇପଡ଼ିଛନ୍ତି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।